କାଲି ରାତି ସାରା ଆମେ 2 ଜଣ ଜମା ବି ଶୋଇନୁ। ରାତି 2ଟାରୁ କେତେବେଳେ ସକାଳ ହେଇଗଲା ବିଲକୁଲ ଜଣାପଡ଼ିଲାନି। ଟେନସନ୍ରେ ଯେମିତି ରାତିଟା କଟିଲା। ସକାଳୁ ସକାଳୁ ଟିକେ ଲାଡ଼ା ଶୋଇଲା। ଯଦି ଆମେ ବି ଶୋଇଯାଇଥାନ୍ତୁ, ତାହେଲେ ସବୁ କାମ ଲେଟ୍ ହେଇଯାଇଥାନ୍ତା। ସେଇଆ ଭାବିକି ମୁଁ ଆଉ ଗାଧୁଆ ପାଧୁଆ ସାରିକି ପୂଜା ସାରିଦେଲି। ସବୁ କାମ ସକାଳୁ ସାରିକି ଟିକେ ଚାହା ବନାଉଛି ପିଇବା ପାଇଁ। କହିଲେ ମୁଣ୍ଡଟା ଜୋରସେ ବିନ୍ଧୁଛି, ରାତିରେ କାଲି ଶୁଆ ହେଇନି। କାଲି ରାତିରେ ଖାଇକି ଭଲ ପିଲାଟା ଶୋଇଲା। ରାତି 2ଟା ଖଣ୍ଡେ ବେଳୁ କହିଲା, ମାମା ମୁଣ୍ଡ ବିନ୍ଧୁଛି, ମାମା ଗୋଡ଼ ବିନ୍ଧୁଛି। ମୁଁ ମୁଣ୍ଡ ଘଷିଦେଲି, ତା ବାବା ଗୋଡ଼ ଘଷିଦେଲେ, ତାପରେ ଟିକେ ଶୋଇଲା। ତାପରେ ସାଙ୍ଗେ ସାଙ୍ଗେ ଦେଖିଲା ତାକୁ ଜ୍ୱର। ତାପରେ ଏମିତି ବାନ୍ତି, କହିଲା ମାମା ବାନ୍ତି ଉଠଉଛି। ଏମିତି ହେଇକି କାଲି ରାତି ପାଇଗଲା 5ଟା ଖଣ୍ଡେ ବେଳୁ, ଯେତେବେଳେ ବାନ୍ତି 2ଟା ଖଣ୍ଡେ କରିଦେଲା, ତାପରେ ସେ ଯାଇକି ଶୋଇଲା। କ'ଣ ହେଇଥିଲା ମୁଁ ଜାଣିନି। ନାକରୁ ପାଣି ବି ଗଡ଼ୁନି, ଜ୍ୱର ଖାଲି ଆସୁଛି ଜୋରସେ। ରାତି ସାରା କାଲି ଠାକୁରଙ୍କୁ ଡାକିକି କେମିତି ରାତି ପାଇବ, ତାକୁ ଟିକେ ହସ୍ପିଟାଲ ନେଇକି ଯିବି। ଯାହା ହଉ, ଠାକୁରଙ୍କ ଦୟାରୁ ତା ଜ୍ୱର ଏବେ ଟିକେ ନାହିଁ। ମେଡ଼ିସିନ ଖାଇଲା ପରେ ତାକୁ ଟିକେ ଭଲ ଲାଗୁଛି। ଆଉ ତାକୁ ଭଲ ଲାଗିଲା ମାନେ ବାସ୍, ଆମେ 2 ଜଣ ଖୁସି। ନହେଲେ ରାତି ସାରା ବହୁତ ଟେନସନ୍ ହେଇଯାଇଥିଲୁ। ତା ଦେହ ଭଲ ନାହିଁ, ମୋତେ ପଚାରୁଛି, ମାମା ମୋ ବର୍ଥଡ଼େ ଆଉ କେଇ ଦିନ ରହିଲା? ମୁଁ କି ବର୍ଥଡ଼େରେ କ'ଣ କାମ? କହୁଛି କିଛି ଗୋଟେ ଗିଫ୍ଟ ମିଳିବ। ଆଉ ଏମିତି କହିକି 3 ଜଣ ମଜାମସ୍ତି କରିଥିଲୁ ଟିକେ। ତାପରେ ଯାଇକି ମୁଁ ତା ବାବାଙ୍କ ପାଇଁ ଖାଇବା ବନେଇ ଦେଇଥିଲି। ତାକୁ ସେଠି ବସେଇ ଦେଇକି ମୁଁ ଆସିକି କାମ କରୁଥିଲି। ଆସିକି କହୁଛି, ମାମା ମୋ ମୁଣ୍ଡ ବିନ୍ଧୁଛି। ଦେଖିଲା ବେଳକୁ ତାକୁ ଜ୍ୱର। ପୁଣି ମେଡ଼ିସିନ ଦେଇକି ତାକୁ ଟିକେ ଏମିତି ବାମ୍ ଲଗେଇଦେଲି। ତା ଦେହ ଯଦି ଭଲ ଥିବ, ସେ ବିଲକୁଲ ମୋତେ ହଇରାଣ କରେନି। ପ୍ରାୟ ଜିନିଷରେ ମୋତେ ସେ ହେଲ୍ପ କରେ। ଆଉ ତା ଦେହ ଭଲ ନାହିଁ ବୋଲି ତା ବାବା ଆଜି ଲଞ୍ଚରେ ଜଲ୍ଦି ପଳେଇ ଆସିଲେ ଆଉ ଆସିକି ତା ପାଖରେ ବସିଲେ ଟିକେ। ମୁଁ ଆସିଲି ରୋଷେଇ କରିବା ପାଇଁ। ଟାଇମ୍ ଏବେ 1 ପାଖାପାଖି ହେଇଗଲାଣି। ମାଛ ନେଇକି ଆସିଥିଲେ। ଏପଟରେ ଭାତ ବସେଇ ଦେଇକି ମାଛକୁ ସଫା କରିଦେଇଥିଲି। ପାମ୍ପଲେଟ୍ ମାଛ ନେଇକି ଆସିଛନ୍ତି। ପ୍ରଥମେ ମାଛରେ ଲୁଣ ହଳଦୀ ଗୋଳେଇ ଦେଲି। ତାପରେ ଟିକେ ତେଲ ଦେଇକି ଭାଜିଲା ପରେ ସେଇ ତେଲରେ ଦେଇଦେଲି ପିଆଜ ଆଉ ଟିକେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଏମିତି ଲୁଣ ସବୁ ଦେଇକି, ଟମାଟୋ ଦେଇକି ତାକୁ କଷି ଦେଇଥିଲି। ପାଣି ଦେଇକି କିଛି ସମୟ ଫୁଟିଲା ପରେ ଏଠି ମାଛକୁ ଛାଡ଼ି ଦେଇଥିଲି। ତରକାରୀ ରେଡ଼ି ହେଇଥିଲା। ତାପରେ ଖାଇ ପିଇ ତାକୁ ଶୁଆଇ ଦେଇଥିଲି। ତା ବାବା ସାଇଡ଼କୁ ପଳେଇଲେ। ମୁଁ ଭାବିଥିଲି ଟିକେ କାଲି ରାତିରେ ଶୁଆ ହେଇନି, ଶୋଇବି ବୋଲିକି, କିନ୍ତୁ ଶୋଇପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଏପଟରେ କାମ ସବୁ ଲେଟ୍ ହେଇଯିବ। ଆଉ ସେଥିପାଇଁ ମୁଁ ଖରାବେଳେ ଶୁଏନି, ଯାହା ପୁଅ ଶୋଇଲା ଟାଇମ୍ରେ କାମ କରେ। ତାପରେ ଯଦି ମୁଁ ଦିନରେ ଶୁଏ, ମୋତେ ରାତିରେ ବି ନିଦ ହୁଏନି। ଝାଡ଼ୁ ଲଗାଇଲା ପରେ ବାଲକୋନି ଟିକେ ଧୋଇ ଦେଇଥିଲି। ଟିକେ ଶୁଖିଲା ପରେ ଘାସ ଆଣିକି ଏଠି ପକାଇ ଦେଇଥିଲି, କାହିଁକିନା ଏଠି ଟିକେ ହାୱା ହେଲେ 4ଟା ବେଳେ ବସିଲେ ଭଲ ଲାଗେ। ତାପରେ କିଚେନ୍କୁ ଆସି ଯାଇଥିଲି। କିଚେନ୍ରେ ଏଠି ବିସ୍କିଟ୍ ବସେଇଥିଲି। ୟାର ଭିଡ଼ିଓ କାଲି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଯଦି ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓରେ ଲିଙ୍କ୍ ବୋଲି ଲେଖିବେ, ମୁଁ ଆପଣମାନଙ୍କୁ ସେୟାର କରିଦେବି। ତାପରେ ଲାଡ଼ାକୁ ଆସିକି ଉଠେଇ ଦେଇଥିଲି। ତାକୁ କହିଲି, ଉଠିଯା ବାବା। ତାକୁ ଉଠେଇକି ସିଧା କିଚେନ୍କୁ ନେଇକି ଆସିଯାଇଥିଲି। ତା ଦେହ ଖରାପ ହେଲେ ସେ ଜମାରୁ କୁଡ଼ ଛାଡ଼ିବନି, ତା ବାବାଙ୍କ ପାଖରେ ନହେଲେ ମୋ ପାଖରେ। ଆଉ ଭଲ ଥିଲାବେଳେ ବିଲକୁଲ ହଇରାଣ କରିବନି। ତା ପାଇଁ ଟିକେ ମସଲା କ୍ଷୀର ବନେଇ ଦେଇଥିଲି, ବିସ୍କିଟ୍ ସହିତ ତାକୁ ଦେଇ ଦେଇଥିଲି। ବାସ୍, ସେ ତାର ବସିକି ଏଠି ଖାଇଲା। ମୁଁ ଭାବିଲି ସେ ଏଇଠି ବସିକି ଖାଉଛି। ଯେଉଁ କପଡ଼ା ଶୁଖେଇଥିଲି ସବୁ ଧୋଇକି ଶୁଖିଯାଇଛି, ତାକୁ ସବୁ ତୋଳିକି ଏଇଠି ବସିକି ଫୋଲ୍ଡ କରିଦେବି। ନହେଲେ ସେ ତାର ଏଠି ବସିଲେ ମୋତେ ଆଉ ଘର ଭିତରେ ମାନେ ମନ ହେବନି, ତା ପାଖରେ ଆସିକି ଧ୍ୟାନ ରହିବ।
କାଲି ରାତିରେ ମୁଣ୍ଡ ବିନ୍ଧୁଥିଲା? କୋଉଟା ବିନ୍ଧୁଥିଲା? ସେଇଟା।
ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।